BSE Odisha type କରିବେ। ସେଠି BSE Odisha, Board of Secondary Education ଓଡ଼ିଶାର ଅଫିସିଆଲ ୱେବସାଇଟ୍ ଆସିବ। ଏଠି ନୋଟିଫିକେସନ୍ ହଉ କିମ୍ବା ଲାଟେଷ୍ଟ ଅପଡେଟ୍ସରେ ଆମେ ଲିଙ୍କ ପ୍ରୋଭାଇଡ଼ କରାଯାଇଥିବ, "Click here to download digitally signed certificate." ସେଠି କ୍ଲିକ୍ କଲେ ଏହା ନ୍ୟୁ ୱେବସାଇଟ୍କୁ ରିଡାଇରେକ୍ଟ ହେବ, ଯେଉଁଠିକି Secondary Education Odisha search your certificate ସେକ୍ସନରେ type of examination choose କରିବେ, type of examination, next year of examination, next date of birth as admit card provide କରିବେ। ଗୋଟେ ଏକ୍ଜାମ୍ପଲ୍ ପାଇଁ ନେଉଛି ଗୋଟେ 10/12/2006। ତ ଇୟର୍ ଉପରେ କ୍ଲିକ୍ କରିବେ, 2006 ମସିହା, 2006, 10/12/2006 ଚୁଜ୍ କଲେ। ରୋଲ୍ ନମ୍ବର ଟାଇପ୍ କରିବେ, 001AA0002। ମୋବାଇଲ ନମ୍ବର, ଆପଣଙ୍କ ମୋବାଇଲ ନମ୍ବର ଦେବେ। ସେଣ୍ଡ OTP କରିବେ। ସେଣ୍ଡ OTPରେ କ୍ଲିକ୍ କଲେ ଆପଣ ଗୋଟେ OTP ପାଇବେ ଆପଣଙ୍କ ମୋବାଇଲ ନମ୍ବରରେ। 8775 8775, then click here search ବଟନରେ କ୍ଲିକ୍ କରିବେ। ଡେଟା ଫେଚ୍ ସକ୍ସେସଫୁଲି। ଏଠି ଆପଣ ନିଜ ଇନଫର୍ମେସନ୍ ଦେଖିପାରିବେ, Alok Kumar Raut and type of examination, roll number, date of birth, mobile number. ଏଠି ଡାଉନଲୋଡ଼ your certificate ଅଛି, ସେଠି କ୍ଲିକ୍ କରିବେ। କ୍ଲିକ୍ କଲେ ଏ ପ୍ରୋସେସ୍ ହେବା ପାଇଁ 4 ଟୁ 5 ସେକେଣ୍ଡସ୍ ଲାଗିବ ଏବଂ ଆପଣ ଡାଉନଲୋଡ଼ କରିପାରିବେ ଆପଣ digitally certificate. First 7 days free of cost ଲେଖା ହେଇଛି, certificate available free for the first download and first 7 days. ତାହେଲେ ସାର୍ଟିଫିକେଟ୍ ଆପଣ ଡାଉନଲୋଡ଼ କରିପାରିବେ, ଏଟାକୁ ସେଭ୍ କରି ରଖିବେ ଏବଂ ଏହାକୁ ପ୍ରିଣ୍ଟ କରିପାରିବେ।